ପଛପଟେ ଦେଖୁଛନ୍ତି ପୁରୀ ମନ୍ଦିର, ମାନେ ଯାହାକି ଜଗନ୍ନାଥ ମନ୍ଦିର, ଜଗତନାଥ ମାନେ ଶ୍ରୀକ୍ଷେତ୍ର କହିଲେ ଚଳେ। ମାନେ ସବୁ ପଞ୍ଚୁକ ଚାଲିଛି ବର୍ତ୍ତମାନ। ପଞ୍ଚୁକ 4 ଦିନ 5 ଦିନ ବର୍ତ୍ତମାନ ପ୍ରବଳ ବେଗରେ ଭିଡ଼ ହେଉଛନ୍ତି। ସେଥିପାଇଁ ବ୍ୟାରିଗେଟ୍ରେ ମାନେ ଏଠି ବର୍ତ୍ତମାନ ଜାତିର ଗୋତ୍ର ବି ନାହିଁ। ପୁରୀ ଯାହାକି ପୁରୀ ଆମର ଗୋଟେ ଶ୍ରେଷ୍ଠ ଗୋଟେ ତୀର୍ଥନୀୟ ସ୍ଥାନ, ଯାହାକି ଆମର ବର୍ତ୍ତମାନ ଏଇଟା ହେଉଛି ଆମର। ଆଉଁସି ଦିଅ, ଆଉଁସି ଦିଅ, କିଛି କରିବନି। ଜୋର ଲହଡ଼ା ପଳେଇଲା ନା, ଲହଡ଼ା ଜୋର ପଳେଇ ଆସିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବର୍ତ୍ତମାନ ବାହାରିଲି ବର୍ତ୍ତମାନ ପୁରୀ। ବର୍ତ୍ତମାନ ଆଜି ଦେଖିବା ପଞ୍ଚୁକ ବର୍ତ୍ତମାନ ଚାଲିଛି। ପଞ୍ଚୁକରେ ବର୍ତ୍ତମାନ ଆମେ ଯିବୁ, ବାପା, ବୋଉ, ମୁଁ ଆଉ ତିନି ଜଣ ଯିବୁ ବାଇକ୍ରେ। ବାଇକ୍ରେ ଯାଇକି ଆମେ ବର୍ତ୍ତମାନ ପୁରୀ ଯିବୁ ଦର୍ଶନରେ। ବର୍ତ୍ତମାନ ବାହାରିଲୁ ରାତି ବର୍ତ୍ତମାନ ସମାନେ ବର୍ତ୍ତମାନ 3:30 ରାତି ହେଲାଣି, 3ଟା ରାତି। ତଥାପି ବାହାରିଛୁ ବର୍ତ୍ତମାନ ପୁରୀ ଯିବା ପାଇଁ। ଆଉ ଆସନ୍ତୁ ଦେଖିବା, ପୁରୀ ଦର୍ଶନ କରିବା। ବାପା, ବୋଉ, ମୁଁ ତିନି ଜଣ ଯିବୁ ବାଇକ୍ରେ। ମାନେ ଭାରି କଷ୍ଟ ହେଉଛି, ମାନେ ବାଟରେ ଏତେ ଜାମ୍, ତଥାପି ସେଥିରେ ଯିବୁ। ତଥାପି ଭାବୁଥିଲୁ ଟ୍ରେନ୍ରେ ଯିବୁ ବୋଲି, ପୁଣି ବାଇକ୍ରେ ସେଥିରେ ଯିବୁ। ପୁଣି ଯାଉଛି ଦେଖିବା ପ୍ରିପାରେସନ୍ ହେଇକି। ବାପା ବୋଉ 3ଟା 2ଟା ରାତିରୁ ଗାଧେଇକି ପୁଣି ବାହାରିନ୍ତି। ବର୍ତ୍ତମାନ ଯିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବର୍ତ୍ତମାନ ବାହାରିଲୁ ବର୍ତ୍ତମାନ ପୁରୀ। ବର୍ତ୍ତମାନ ପଞ୍ଚୁକ ଏଇନା ବର୍ତ୍ତମାନ ଚାଲିଛି ନା, ପଞ୍ଚୁକ ଚାଲିଛି। ପଞ୍ଚୁକରେ ବର୍ତ୍ତମାନ ଆମର ଜଗା ଦର୍ଶନ ପାଇଁ ବାପା, ବୋଉ, ମୁଁ ତିନି ଜଣ ବର୍ତ୍ତମାନ ବାହାରିଲୁ ବାଇକ୍ରେ। ବର୍ତ୍ତମାନ ବୋଉ ହେରିକା ରାତି 2ଟାରେ ଉଠିକି ଯାହା ହଉ ବର୍ତ୍ତମାନ ସବୁ ବାହାରିକି ରେଡ଼ି ହେଇକି ଅଛନ୍ତି। ତଥାପି ବର୍ତ୍ତମାନ ଟାଇମିଂ ହେଉଛି ବର୍ତ୍ତମାନ କେତେଟା ଦେଖିବା। ଟାଇମିଂ ହେଉଛି 3:40। ଦେଖନ୍ତୁ, ବର୍ତ୍ତମାନ ଟାଇମିଂ ହେଉଛି 3:40। ଦେଖନ୍ତୁ, 3:40 ବର୍ତ୍ତମାନ ଟାଇମିଂ। ଏ ବୋଉ ଏଇଠି ଅଛି ବର୍ତ୍ତମାନ ବାହାରିକି। ବର୍ତ୍ତମାନ ଏ ସବୁବେଳେ ଖାସୁଛ ସବୁବେଳେ ତ। ଆଉ ଯିଆଟି
ହଁ, ଯିବା।
ଟାଇମ୍ ହେଲାଣି ଜୋରେ, ବାହାରି ପଡ଼ ଜଲ୍ଦି ଜଲ୍ଦି ପଳେଇବା। ବର୍ତ୍ତମାନ ବାହାରିଲୁ ବାଇକ୍ରେ ବର୍ତ୍ତମାନ ପୁରୀ। ବର୍ତ୍ତମାନ ପୁରା ରାତି ବର୍ତ୍ତମାନ ଭୋର ଭୋର ହେଇଛି। ଆଉ ତଥାପି ଗାଧୋଇ ପାଧୋଇ ସମସ୍ତେ ପୁରା ପ୍ରିପାରେସନ୍ ହେଇକି ଅଛନ୍ତି, ଦେଖୁନାହାନ୍ତି। ସବୁ ବର୍ତ୍ତମାନ ରେଡ଼ି ହେଇକି ଅଛୁ, ଆମେ ବର୍ତ୍ତମାନ ବାହାରିଲୁ। ବର୍ତ୍ତମାନ ଆମେ ବାଟମଙ୍ଗଳା ପାଖରେ ପହଞ୍ଚିଲୁ। ମାଆଙ୍କ ପାଖରେ ପୁରା ଦର୍ଶନ କରିବା, ମାଆଙ୍କୁ ଦର୍ଶନ କରି ଯିବା। ବାପା ବୋଉ କୁଆ ଗଲେ ଦେଖିବା ଟିକେ। ଆସ। ଆସ ଆସ, ଡେରି କରିନି, ଆସ। ମାନେ ହବିଷ ଲୋକମାନେ ସବୁ ଏଇଠି ରହୁଛନ୍ତି। ଆମର ଶାଶୁ ବୋଉ ହେରିକା ସେ ଭିତରେ ରହୁଛନ୍ତି ବର୍ତ୍ତମାନ। ଦେଖୁନାହାନ୍ତି କେଡ଼େ ବଡ଼ ମହଲ ହେଇଛି। ଯାହା ଆମେ ବର୍ତ୍ତମାନ ପଳେଇ ଆସିଲୁ ତାଙ୍କରି ସହିତ, ଆମେ ତାଙ୍କରି ସହିତ ଲାଇନ୍ରେ ଆମେ ସବୁ ପଳେଇବୁ। ହେଲା, ଆଜି ବର୍ତ୍ତମାନ ଆମେ ପୁରୀ ଆସିଥିଲୁ। ପୁରୀରେ ବର୍ତ୍ତମାନ ଆମ ବୋଉ ହେରିକା ସବୁ, ଆମର ସେ ଶାଶୁ ବୋଉ ହେରିକା ସବୁ ହବିଷ କରିବାକୁ ଆସିଥିଲେ ସମସ୍ତେ।
ଯାହା ହଉ, ସକାଳୁ ସକାଳୁ ତାଙ୍କର ଠାକୁର ଯାଇକି ଦର୍ଶନ ଫର୍ଶନ ହେଲା, ଦୀପ ଫିପ ଲଗେଇକିରି ଆସିଲେ। ଆମେ ବାପାଙ୍କର ମୋର ଏଇନା ବର୍ତ୍ତମାନ ଆସିଲୁ। ଏଇ ଶାଶୁ ହେରିକା ଆମର ସବୁ ଅଛନ୍ତି ବର୍ତ୍ତମାନ। ଆପଣଙ୍କର ସବୁ କୋଉଟା କୋଉଠି ନା?
ଆମର?
ହଁ।
ନାଇଁ, ଚାନ୍ଦପୁର ପାଖରେ ଜକିଆ।
ଇଏ କୋଉଟା କିଆ?
ଚାନ୍ଦପୁର ପାଖରେ ଜକିଆ।
ଓହୋ। ତମର?
ଆମର ଗୋଡ଼ିପଡ଼ା।
ଗୋଡ଼ିପଡ଼ା। ହଉ, ଆମର ତ ଏଇଠି ଶାଶୁ ବୋହୂ ବହିନ୍ତି। ଆଉ ତମର?
ଭୁବନେଶ୍ୱର।
ଭୁବନେଶ୍ୱର।
ହଁ।
ହଁ।
ସୁନ୍ଦରପଦା ହାଟ।
ସୁନ୍ଦରପଦା ହାଟ ନା? ହଁ, ହଉ।
ଫସଲ ଆମ ବାଡ଼ିରେ ଟିକେ।
ଆମର ଆଜି ବର୍ତ୍ତମାନ ଯାହା ହଉ ପୁରୀରେ ଆଜି ମାନେ ଏତେ ଗହଳି, ଠାକୁରଙ୍କ ପାଖରେ ଯାହା ଦର୍ଶନ ମିଳିଲା। ବାପା, ବୋଉ, ମୁଁ ଆସିଥିଲୁ 3ଟା ରାତିରୁ ଗାଧେଇ ପାଧେଇ ଏଠି ବର୍ତ୍ତମାନ ସକାଳ 6ଟା ସୁଦ୍ଧା ପହଞ୍ଚିଲୁ। ଦର୍ଶନ ବି ଠାକୁରଙ୍କ ପାଖରେ ବଢ଼ିଆ ମିଳିଲା। ମାନେ ପ୍ରବଳ ଗହଳି, ଗହଳି ଭିତରେ ଯାହା ହଉ ଏତେ କଷ୍ଟରେ ତାଙ୍କୁ ନବା ଆଣିବା କରିବା ଭାରି କଷ୍ଟ। ତଥାପି ଯାଉଛୁ ପୁଣି ଆଜି ବର୍ତ୍ତମାନ ଆମର ଟିକେ ଲୋକନାଥ ମନ୍ଦିର ଟିକେ ଯିବୁ। ତଥାପି ସେଠୁ ଆସିକି ଆମେ ବର୍ତ୍ତମାନ କେଉଁଠି ସମୁଦ୍ର କୂଳ ଟିକେ ଯିବୁ, ବୁଲାବୁଲି କରି ଦର୍ଶନ କରି ଘରକୁ ପୁଣି ଫେରିବୁ। ଆସ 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 ଆସ। ଧରିକି ଆଣୁ, ଧରିକି ଆଣୁ, ଆସୁନା। ବର୍ତ୍ତମାନ ପୁରୀରେ ବଡ଼ଦାଣ୍ଡରେ ଆମେ ବର୍ତ୍ତମାନ ଚାଲିଲୁ ପୁଣି ଲୋକନାଥ ମନ୍ଦିର। ଆମର ତ ବୋଉ ଥିଲେ ଏଇଠି, ଆମ ବୋଉ, ଏ ଶାଶୁ ବୋଉ ଆମର ଅଭିଷେକ କରିବାକୁ ଆସିଥିଲେ ବର୍ତ୍ତମାନ ଆଜି। ଯାହା ବି ହଉ, ତଥାପି ଆଉ 5-6 ଦିନ, ଆଉ କେତେ ଦିନ ରହିଲା? 4 ଦିନ ଭିତରେ ପୁଣି ଘରକୁ ସେ ବାହୁଡ଼ି ଯିବେ ବର୍ତ୍ତମାନ। ଆଜି ବର୍ତ୍ତମାନ ଏବେ ବର୍ତ୍ତମାନ ପଞ୍ଚୁକ ଚାଲିଛି। ପଞ୍ଚୁକରେ ବର୍ତ୍ତମାନ ଜଗନ୍ନାଥ ପୁରୀ ବର୍ତ୍ତମାନ ଆସିଥିଲୁ ଦର୍ଶନ କରିବାକୁ। ପ୍ରବଳ ବେଗରେ ଭିଡ଼। ଇଏ ହେଉଛି ପୁରୀ ବଡ଼ଦାଣ୍ଡର ବର୍ତ୍ତମାନ ଦୃଶ୍ୟ। ଏଇ ମଠ ଯେଉଁ ଦେଖୁଛନ୍ତି ଆମର, ଏ କୋଉ ମଠ ଏଇଟା? ଏଇ ଯେଉଁ ମଠ ଦେଖୁଛନ୍ତି, ଏଇ ମଠର ଭିତରେ ସେମାନେ ଥିଲେ, ଅଛନ୍ତି ବର୍ତ୍ତମାନ। ବର୍ତ୍ତମାନ ପଛପଟେ ଦେଖୁଛନ୍ତି ପୁରୀ ମନ୍ଦିର, ମାନେ ଯାହାକି ଜଗନ୍ନାଥ ମନ୍ଦିର, ଜଗତନାଥ ମାନେ ଶ୍ରୀକ୍ଷେତ୍ର କହିଲେ ଚଳେ। ମାନେ ସବୁ କେତେ ପ୍ରକାର ଜାତି, ମାନେ ଏଠି ଜାତି ଭେଦ କିଛି ନାହିଁ ନା ନାହିଁ। ବହୁତ ମାନେ କେତେ କୁଆଡ଼ୁ ଲୋକ ଆସୁଛନ୍ତି, ମାନେ ଓଡ଼ିଶା ବାହାରୁ, ଇଣ୍ଡିଆ ବାହାରୁ, ମାନେ ଫରେନ୍ ବହୁତ ପ୍ରକାର ଲୋକ ବି ଆସୁଛନ୍ତି ଏଠି। ଏଠି ବର୍ତ୍ତମାନ ଜାତିର ଗୋତ୍ର ବି ନାହିଁ ପୁରୀ, ଯାହାକି ପୁରୀ ଆମର ଗୋଟେ ଶ୍ରେଷ୍ଠ ଗୋଟେ ତୀର୍ଥନୀୟ ସ୍ଥାନ, ଯାହାକି ଆମର ବର୍ତ୍ତମାନ ଏଇଟା ହେଉଛି ଆମର ବର୍ତ୍ତମାନ ଆମେ ଆସିଥିଲୁ, ଏଇଟା ହେଉଛି କାର୍ତ୍ତିକ ମାସର ଦୃଶ୍ୟ। କାର୍ତ୍ତିକ ମାସରେ ବର୍ତ୍ତମାନ ଅଫିସ ବାଲା ପ୍ରବଳ ବେଗରେ ମାନେ ଭିଡ଼, ଯାହାକି ଏଇଟା ପଞ୍ଚୁକ ଚାଲିଛି ବର୍ତ୍ତମାନ। ପଞ୍ଚୁକ 4 ଦିନ 5 ଦିନ ବର୍ତ୍ତମାନ ପ୍ରବଳ ବେଗରେ ଭିଡ଼ ହେଉଛନ୍ତି। ସେଥିପାଇଁ ବ୍ୟାରିଗେଟ୍ରେ ମାନେ ଏତେ ଭିଡ଼, ମାନେ ଯାହାକି ଆମେ ପୁରା କଳନା କରିହେଲାନି। ଦେଖନ୍ତୁ ମନ୍ଦିରରେ କେତେ ଲୋକ, ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ଯୁଆଡ଼େ ଦେଖିବେ। ରାତି 4ରୁ ବର୍ତ୍ତମାନ ଆସିକି ଆମେ ବର୍ତ୍ତମାନ ପୁରୀ ଆସିଥିଲୁ। ବର୍ତ୍ତମାନ ଆମେ ବାହାରିଲୁ। ଆମେ ବର୍ତ୍ତମାନ ମନ୍ଦିର ଉପରେ ବର୍ତ୍ତମାନ ଅବଢ଼ା ବି ଗ୍ରହଣ ହେଲା, ପ୍ରସାଦ ଗ୍ରହଣ ହେଲା। ପ୍ରସାଦ ଗ୍ରହଣ କରି ଆମେ ପୁଣି ବାହାରିବୁ ବର୍ତ୍ତମାନ ଲୋକନାଥ ମନ୍ଦିର।
ସୁକେଶୀ ଦାସ ଭଦ୍ରକରୁ ଆସିଛନ୍ତି। ସୁକେଶୀ ଦାସ ସିଂହଦ୍ୱାର ସାମ୍ନାକୁ ଯାଆନ୍ତୁ, ଆପଣଙ୍କ ଲୋକ ଅପେକ୍ଷାରେ ଅଛନ୍ତି, ସାକ୍ଷାତ କରିବେ।
ମୁଁ ଆସିନି।
नहीं, वो आसमान के पैसे दे रहे मतलब।
ରହ, କଣ ଖାଇଲେ ଖାଇ ଖା।
ବସୁନା, କାହିଁ ଡେରି କରୁଛୁ ଯେ?
ଆକୁ ତାକୁ ଅନଉଛ, କାଇଁ ଆସୁନା?
ପହଞ୍ଚିଗଲି ବର୍ତ୍ତମାନ ଆମ ସମୁଦ୍ର କୂଳରେ।
ଆସୁନା।
ଆଉଁସି ଦିଅ, ଆଉଁସି ଦିଅ। କିଛି କରିବନି, କିଛି କରିବନି।
ନା, ଲହଡ଼ା ଜୋରେ ପଳେଇ ଆସିଲା। ଓଦା।